ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି OPTCL, ଅର୍ଥାତ୍ ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲେଇ। ତ ଏଥିରେ ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି, ଆପଣମାନଙ୍କୁ କହିଥିଲି ଗୋଟେ ପୋଷ୍ଟ ହେଉ ବା ଦୁଇଟି ପୋଷ୍ଟ ହେଉ, ଆପଣମାନଙ୍କୁ ଅପଡେଟ୍ ଦେବି। ତ ଏଥିରେ ସେମିତି କମ୍ ପୋଷ୍ଟ ରହିଛି, ପାଞ୍ଚଟି ପୋଷ୍ଟ। କ'ଣ ରହିଛି ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି କେଉଁମାନଙ୍କ ଏନଗେଜମେଣ୍ଟ ପାଇଁ ନା ସ୍ପେଶାଲିଷ୍ଟ ଡକ୍ଟର୍ସ କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ତ ଏଇମାନେ ଆପ୍ଲାଏ କରିବେ। କ'ଣ କ'ଣ ପୋଷ୍ଟ ରହିଛି? ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି ପାଞ୍ଚଟି। କ'ଣ କ'ଣ ନା ମେଡ଼ିସିନ ସ୍ପେଶାଲିଷ୍ଟ, ପେଡ଼ିଆଟ୍ରିସିଆନ୍, କାର୍ଡ଼ିଓଲୋଜିଷ୍ଟ ଏବଂ ଅର୍ଥୋପେଡ଼ିକ୍ ଆଉ ENTରେ। ଏଥିରେ ଟୋଟାଲି ଉପରେ ସେ କହିଛି କେତେ ଥର ଭିଜିଟ୍ କରିବେ ପ୍ରତି ୱିକ୍ରେ। ଯେମିତି ମେଡ଼ିସିନ ସ୍ପେଶାଲିଷ୍ଟକେ ଦୁଇଥର, ସେମିତି ଆଉ ସବୁ ଗୋଟେ ଗୋଟେ ଥର ଭିଜିଟ୍ କରିବେ ପ୍ରତି ୱିକ୍ରେ। ପ୍ରତି ଭିଜିଟ୍କୁ ଦେବାକୁ ପଡ଼ିବ ଆପଣଙ୍କୁ 2-2 ଘଣ୍ଟା ଲେଖେ। ଦେଖନ୍ତୁ, ଏଥିରେ ପୋଷ୍ଟ କ୍ୱାଲିଫିକେସନ୍ କ'ଣ ରହିଛି ନା ଯାହା ବି ରିକ୍ୱାରମେଣ୍ଟ ରହିଛି, ତ ସେଥିରେ ସେଇ ହିସାବରେ ଆପଣମାନଙ୍କର କ୍ୱାଲିଫିକେସନ୍, ପୋଷ୍ଟ କ୍ୱାଲିଫିକେସନ୍ ରହିଥିବା ଦରକାର ଆଉ 2 ଇୟର୍ର ଏକ୍ସପିରିଏନ୍ସ ରହିଥିବା ଦରକାର। ଅପର ଏଜ୍ ଲିମିଟ୍ କେତେ ରହୁଛି ନା 68 ବର୍ଷ। ପିରିୟଡ଼ ଅଫ୍ ଏନଗେଜମେଣ୍ଟ ଆପଣମାନଙ୍କୁ ୱାନ୍ ଇୟର୍ ପାଇଁ ରହିବ। ତାପରେ ଫର୍ଦର ଆପଣମାନଙ୍କ ପରଫର୍ମାନ୍ସ ଦେଖିକି ତାପରେ ଆପଣମାନଙ୍କୁ ଏକ୍ସଟେଣ୍ଡ କରାଯିବ। ରେମୁନେରେସନ୍ କଥା କହିଲେ ପ୍ରତି ଭିଜିଟ୍ରେ ଆପଣମାନଙ୍କୁ 4000 ଟଙ୍କା ଲେଖାଏଁ ଦିଆଯିବ। ତାପରେ ସେକେଣ୍ଡ ଯେତେବେଳେ ଏକ୍ସଟେଣ୍ଡ ହେବ, 3% ଏଭ୍ରି ଇୟର୍ ଇନକ୍ରିଜ୍ ହେବ, ସେତେବେଳେ ଆପଣମାନଙ୍କ ପରଫର୍ମାନ୍ସକୁ ଦେଖିକି। ଏବଂ ଆଲାଉନ୍ସେସ୍ ଆପଣମାନଙ୍କର ରହିଛି 500 ଟଙ୍କା। ରହିଲା ସିଲେକ୍ସନ୍ ପ୍ରୋସିଜିଅର। ଆପଣମାନଙ୍କର ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଆକୁ ଯେଉଁମାନେ ବି ଆପ୍ଲାଏ କରିବେ, ତାଙ୍କୁ ସର୍ଟଲିଷ୍ଟ କରାଯିବ। ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁକୁ ଡକାଯିବ। ପ୍ରୁଫ୍ ସାର୍ଟିଫିକେଟ୍, ଅରିଜିନାଲ୍ ସାର୍ଟିଫିକେଟ୍ ସାଥିରେ ନେଇଥିବେ ଯେତେବେଳେ ବି ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ତାପରେ ସେକେଣ୍ଡ କଥା ରହିଲା ବେନିଫିଟ୍ସ, ଅଦର ବେନିଫିଟ୍ସ, ଯେମିତି ଇଣ୍ଡିଆନ୍ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ, ଜେନେରାଲ ରହିଥିବା ଦରକାର, ଏଇସବୁ। ତାପରେ ହଁ, ଆଉ ଗୋଟେ କଥା ରହିଲା, candidate must have valid registration certificate, okay, Odisha Medical Registration Rule 1965ରେ। ତ ଏସବୁ ଜେନେରାଲ ରହିଲା। ଆପଣଙ୍କର ରହିଲା how to apply. କେମିତି ଆପ୍ଲାଏ କରିବେ ନା ଏଇ ସାଇଟ୍କି ଯିବେ, www.optcl.co.in। ଏଇ ସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଆପ୍ଲିକେସନ୍ ପାଇବେ। ଏଇ ଯେଉଁ ଲାଷ୍ଟରେ ଦେଖାଇ ଦେଉଛି, ଇଏ ରହୁଛି ସେ ଆପ୍ଲିକେସନ୍ ଫର୍ମାଟ୍। ଆକୁ ଆପଣମାନେ ଡାଉନଲୋଡ଼୍ କରିବେ ଏଇ ସାଇଟ୍ରୁ, ଅଦରୱାଇଜ୍ ଏ PDF ଫାଇଲ୍ରୁ ବି ଆପଣମାନେ ପାଇପାରିବେ। ଡାଉନଲୋଡ଼୍ କଲା ପରେ ଆପଣ ଆପଣଙ୍କର ଯାହା ବି ବାୟୋଡାଟା, attested photo, recent photo, okay, ତାପରେ ଆଟେଷ୍ଟେଡ୍ କପି ସାର୍ଟିଫିକେଟ୍ର ଏଇଠିକି ପଠାଇଦେବେ। କେଉଁଠିକି ନା GM HRD MPP and R, second floor। ଏଇ ଯେଉଁ ଆଡ୍ରେସ୍ ରହିଲା, ଆପଣମାନଙ୍କୁ ଦେଖାଉଛି, ଏଇ ଆଡ୍ରେସ୍ରେ ଆପଣମାନଙ୍କର ବାୟୋଡାଟା ସହିତ ପଠାଇବା ଦରକାର। ବିଫୋର୍ 10/12/2021, ଅର୍ଥାତ୍ ଡିସେମ୍ବର 10 ଭିତରେ ଆପଣମାନଙ୍କୁ ପଠାଇବା ଦରକାର ଲାଷ୍ଟ ଡେଟ୍, ଏବଂ 5ଟା PM ଭିତରେ ଏତିକିରେ ପହଞ୍ଚିଥିବା ଦରକାର। ଫ୍ୟାସିଲିଟିଜ୍ ଆପଣମାନଙ୍କର ଯାହା ବି ହେବ, ଇଣ୍ଟରଭ୍ୟୁ ଆପଣମାନଙ୍କୁ ଡକେଇବେ। ଯାହା ବି ଆଡ଼ଭର୍ଟାଇଜ୍ ରିଲେଟେଡ୍ ଯାହା ବି ଅଛି କୋଶ୍ଚିନ୍ ଫୋଶ୍ଚିନ୍, ଆପଣମାନେ ଏଇଥିରେ କୋଶ୍ଚିନ୍ କରିପାରିବେ। 11ଟା AMରୁ 5ଟା PM ପର୍ଯ୍ୟନ୍ତ ଆପଣ ରହିଲା। ବାସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଲେଟେଷ୍ଟ ଅପଡ଼େଟ୍। ଯାହା ବି ହେଉ, ଆପଣମାନଙ୍କ ଲେଟେଷ୍ଟ ଅପଡ଼େଟ୍ ଆସିଲେ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ଆଜି ପାଇଁ ଏଇଠି ରଖିବା। ନମସ୍କାର।